ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 2 ଦିନ ଧରି ଲଗାତାର ଅତିରୁ ଅତି ପ୍ରବଳ ବର୍ଷା ହେବା ପରେ ବିଭିନ୍ନ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ନଦୀ ଅବବାହିକାରେ ଥିବା ଗଜନବସ୍ତିଗୁଡ଼ିକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ମଙ୍ଗଳବାର ବୃଷ୍ଟିପାତ ରେକର୍ଡ ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଓ ଶିମିଳିପାଳରେ ଅତିରୁ ଅତି ମାତ୍ରାରେ ବୃଷ୍ଟିପାତ ହୋଇଛି। ଏହାଫଳରେ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ଜଳର ସ୍ତର ବୃଦ୍ଧି ପାଇଛି। ବୁଧବାର ଦିନ ମଧ୍ୟ ଦିନ ତମାମ ଲାଗି ରହିଥିଲା ବର୍ଷା। ଏହାଦ୍ୱାରା ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ ଅନୁସାରେ ବୁଧବାର ସନ୍ଧ୍ୟା 6ଟା ସୁଦ୍ଧା ବୁଢ଼ାବଳଙ୍ଗ ନଦୀ ଜଳସ୍ତର ଅସ୍ତିଆ ନିକଟରେ ସତର୍କ ସଂକେତ 29.7 ମିଟର ଓ ବିପଦ ସଂକେତ 30.92 ମିଟର ରହିଥିବା ସ୍ଥଳେ ଏବେ ଜଳସ୍ତର 27 ମିଟର ରହିଛି ଏବଂ ଏହି ନଦୀର ଗୋବିନ୍ଦପୁରଠାରେ 5 ନମ୍ବର ଜାତୀୟ ରାଜପଥ ନିକଟରେ ସତର୍କ ସଂକେତ 7.21 ମିଟର ଓ ବିପଦ ସଂକେତ 8.12 ମିଟର ରହିଥିବା ସ୍ଥଳେ ଏବେ ଜଳସ୍ତର 7.40 ମିଟର ରହିଛି। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟ ନିକଟରେ ସତର୍କ ସଂକେତ 9.46 ମିଟର ଓ ବିପଦ ସଂକେତ 10.36 ମିଟର ରହିଥିବା ସ୍ଥଳେ ଏବେ ଜଳସ୍ତର 7.60 ମିଟର ରହିଛି। ସୁନ ନଦୀର ଜଳସ୍ତର ମଧ୍ୟ ଜୟପୁର ଅଞ୍ଚଳରେ ସତର୍କ ସଂକେତ 26.1 ମିଟର ରହିଥିବା ସ୍ଥଳେ ଏବେ ଜଳସ୍ତର 23.94 ମିଟର ରହିଛି। ଗଙ୍ଗାହାର ନଦୀର ବନ୍ୟା ଜଳସ୍ତର ବାଲିମୁଣ୍ଡୁଳିଠାରେ ବିପଦ ସଂକେତ 40 ମିଟର ରହିଥିବା ସ୍ଥଳେ ଏବେ ଜଳସ୍ତର 39.82 ମିଟର ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ରହିଥିବା ଛଅଟି ରିଜର୍ଭର ଜଳସ୍ତର ଇନ୍ ଓ ଆଉଟ୍ ଜଳରାଶି ଠିକ୍ ଥିବା ସହିତ ସମସ୍ତ ରିଜର୍ଭରରେ ଜଳ କ୍ଷମତାଠାରୁ ଜଳସ୍ତର କମ୍ ରହିଛି। ତେବେ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ବୁଧବାର ରାତି ସାରା ମୟୂରଭଞ୍ଜ ଜିଲ୍ଲାରେ ଲଗାତାର ବର୍ଷା ହୁଏ, ତେବେ ନଦୀ ତଟବର୍ତ୍ତୀ ଜନବସତିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଭୟ ରହିଛି। ସ୍ଥାନୀୟ ଲୋକମାନଙ୍କର ମତ ଅନୁସାରେ ଯଦି ଉପର ମୁଣ୍ଡାର ବର୍ଷା ଜଳ ଏହିପରି ବୃଦ୍ଧି ହୁଏ, ତେବେ ବନ୍ୟାର ବିପତ୍ତିକୁ କେହି ଏଡ଼େଇ ପାରିବେ ନାହିଁ। ବୁଢ଼ାବଳଙ୍ଗ ନଦୀ ଜଳର ସ୍ତର ବଢ଼ିବାରୁ ବୈଶିଙ୍ଗା ଓ ମାଣିତ୍ରୀ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତା ସାଧାରଣତଃ ଠାକୁରମୁଣ୍ଡା ଉଦଳାରୁ ବୈଶିଙ୍ଗା ରୂପସା ପର୍ଯ୍ୟନ୍ତ ଲମ୍ବିଛି। ଯୋଗାଯୋଗ ବିଚ୍ଛିନ୍ନ ଦ୍ୱାରା ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳବାସୀ ବନ୍ୟା ଆଶଙ୍କାକୁ ଅନୁମାନ କରି ସଜାଗ ହେବା ପାଇଁ ଲାଗି ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। Bureau report, Odisha voice 24।